ସସ୍ପେଣ୍ଡ ହେଲେ ଆଇଏଏସ୍ ଅଧିକାରୀ ଧୀମାନ ଚକମା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଧର୍ମଗଡ଼ ଉପଜିଲ୍ଲାପାଳ ନିଲମ୍ବିତ। କ୍ରସର ବ୍ୟବସାୟୀଙ୍କଠୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ ଧୀମାନ। ଭିଜିଲାନ୍ସ ହାତରେ ଗିରଫ ପରେ ଭବାନୀପାଟଣା ଜେଲର 3 ନମ୍ବର ୱାର୍ଡରେ ଅଛନ୍ତି ଆଇଏଏସ୍ ଧୀମାନ ଚକମା। ଯାଜପୁରରେ ଡାଇରିଆ ଆତଙ୍କ। ବ୍ୟାସନଗର ପୌରାଞ୍ଚଳ ସମେତ କୋରେଇ, ଦାନଗଦି, ସୁକିନ୍ଦାରେ ବ୍ୟାପିଛି ଝାଡ଼ାବାନ୍ତି। 100ରୁ ଅଧିକ ଆକ୍ରାନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଡାକ୍ତରଖାନାରେ ସ୍ଥିତି ପରଖିଲେ ଜିଲ୍ଲାପାଳ। ସରକାରଙ୍କ ବର୍ଷକର ରିପୋର୍ଟ କାର୍ଡ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ବର୍ଷକ ମଧ୍ୟରେ ପୂରଣ ହୋଇଛି ରାଜ୍ୟବାସୀଙ୍କ ଆଶା। ଇଚ୍ଛାଶକ୍ତି ଥିଲେ ଲୋକଙ୍କ ଆବଶ୍ୟକତା ପୂରଣ ପାଇଁ 24 ମିନିଟ୍ ଯଥେଷ୍ଟ। ବଖାଣିଲେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସମୃଦ୍ଧିର ସଫଳତା। ଦୁର୍ନୀତି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ଚେତାବନୀ। ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଟାର୍ଗେଟ। କହିଲେ, ଲୋକଙ୍କ ସରକାରରେ ଲୋକେ ନାରଖାର। ଲମ୍ବା ଭାଷଣ କିମ୍ବା ବଡ଼ ବିଜ୍ଞାପନରେ ଆସେନି ବିକାଶ। ବିଏସ୍କେୱାଇ ହଟିବା ପରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ମିଶନ ଶକ୍ତି ଆନ୍ଦୋଳନକୁ ଦୁର୍ବଳ କରିଛନ୍ତି ସରକାର। ଲୋକଙ୍କ ସ୍ୱାର୍ଥ ପାଇଁ ବିଜେଡି ରହିଛି ଓ ରହିବ। କେମିତି ରଚିଥିଲା ଷଡ଼ଯନ୍ତ୍ର, କେମିତି କରିଥିଲା ସ୍ୱାମୀକୁ ହତ୍ୟା, ତଥ୍ୟ ହାସଲ କରିବାକୁ ସୋନମକୁ 7 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ଶିଲଂ ପୋଲିସ। ଅନ୍ୟ ଚାରି ଅଭିଯୁକ୍ତଙ୍କ ସହ ହୋଇପାରେ ମୁହାଁମୁହିଁ ଜେରା। ସୋନମ ନିର୍ଦ୍ଦେଶରେ ତା ଆଗରେ ରାଜାକୁ ହତ୍ୟା କରିଥିଲା ଅଭିଯୁକ୍ତ। ମେଘାଳୟ ପୋଲିସର ଅପରେସନ ହନିମୁନରୁ ସାଂଘାତିକ ଖୁଲାସା।